ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ରଜେନ୍ଦ୍ର ନାୟକଙ୍କ ଭୁବନେଶ୍ୱର, ନିମାପଡ଼ା, ପୁରୀ ଘର ଏବଂ ଫାର୍ମ ହାଉସ୍ରେ ଏକକାଳୀନ ଚଢ଼ାଉ। ଚଢ଼ାଉରେ 2 ଡିଏସ୍ପି, 6 ଇନ୍ସପେକ୍ଟର ଏବଂ ଅନ୍ୟ ଭିଜିଲାନ୍ସ ଅଧିକାରୀ ସାମିଲ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗାମୀ 3 ଦିନ ଯାଏଁ ଜାଳିବ। 18 ଯାଏଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଆଶଙ୍କା। ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଅଧିକ ରହିବ ତାତି। ସକାଳ 5:30 ସୁଦ୍ଧା ଭୁବନେଶ୍ୱର ପାରଦ 30.2 ଡିଗ୍ରୀ, 92% ଆର୍ଦ୍ରତା। ଗୁଜରାଟର କଚ୍ଛ, ସୌରାଷ୍ଟ୍ରରେ ଲ୍ୟାଣ୍ଡଫଲ୍ ପରେ ରାଜସ୍ଥାନ ଛୁଇଁଲା ବାତ୍ୟା ବିପର୍ଯ୍ୟୟ। ଗୁଜରାଟରେ ତାଣ୍ଡବ, 940 ଗାଁ ପ୍ରଭାବିତ, 5 ମୃତ। ପ୍ରବଳ ବେଗରେ ପବନ ସହ ଭୀଷଣ ବର୍ଷା, ଭାଙ୍ଗିଲା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। 3 ସେନା ସହ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଆଲର୍ଟ। ଆଜିଠାରୁ ମୋ ଘର ପାଇଁ ଆବେଦନ। ପଞ୍ଚାୟତ, ବ୍ଲକ ଏବଂ ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ ହିତାଧିକାରୀ। ଆବେଦନ ପୂର୍ବରୁ ୱେବସାଇଟ୍ରେ କରିବାକୁ ହେବ ପଞ୍ଜୀକରଣ। 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ଯୋଗାଇବା ଲକ୍ଷ୍ୟ। ଦାବି ପୂରଣ ଲାଗି ମାଲକାନଗିରି ଜିଲ୍ଲା ଅମଲା ସଂଘର ନିଆରା ଢଙ୍ଗରେ ଆନ୍ଦୋଳନ। ରାସ୍ତାକଡ଼ରେ ବରା ପକୁଡ଼ି ବିକ୍ରି କରି ପ୍ରତିବାଦ। ଆଜିକୁ 16 ଦିନରେ ପହଞ୍ଚିଛି ଧାରଣା। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚେତାବନୀ। ଅଣସରର ଆଜି ତ୍ରୟୋଦଶୀ ତିଥି। ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି। ସୋମବାର ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଯୌବନ ଦର୍ଶନ। 2 ଘଣ୍ଟା ସାହାଣ ମେଲା। ଟିକେଟଧାରୀଙ୍କ ପାଇଁ 1 ଘଣ୍ଟା ପରମାଣିକ ଦର୍ଶନ। ଆଜି ଶେଷ ରଜ। ଓଡ଼ିଶାର ସଂସ୍କୃତି ପରମ୍ପରା ସମ୍ପନ୍ନ ରଜ ଗୀତରେ ଉତ୍ସବ ମୁଖର ପୁରପଲ୍ଲୀ। ଗାଁଠୁ ସହର ସବୁଠି ଚାଲିଛି ଦୋଳି ଖେଳ। ପାନ ପୋଡ଼ପିଠା ବାସ୍ନାରେ ମହକୁଛି ଗଳିକନ୍ଦି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ପ୍ରତିଯୋଗିତାର ଆୟୋଜନ।